ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ। ରାଜ୍ୟରେ ବୟନଶିଳ୍ପ, ପୋଷାକ ଏବଂ ବୈଷୟିକ ବୟନଶିଳ୍ପର ସାମଗ୍ରିକ ବିକାଶ ଆମର ପ୍ରାଥମିକତା। ବିଶେଷ କରି ମହିଳାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ବିଜ୍ଞାପନ ଓ ପ୍ରଚାର, ପ୍ରଶିକ୍ଷଣ, ବୟନଶିଳ୍ପ ନୀତି ପ୍ରଣୟନ ଏବଂ ଏହାର କାର୍ଯ୍ୟକାରୀ ମାର୍ଗଦର୍ଶିକା, ବୟନଶିଳ୍ପ, ପୋଷାକ ଏବଂ ବୈଷୟିକ ବୟନଶିଳ୍ପ ୟୁନିଟ୍ ପାଇଁ ପ୍ରୋତ୍ସାହନ, ପୋଷାକ ୟୁନିଟ୍ ପ୍ରତିଷ୍ଠା, ଏକ୍ସପୋଜର ପରିଦର୍ଶନ, ଇନକ୍ୟୁବେସନ୍ ସେଣ୍ଟର ବିକାଶ ଓ ଉନ୍ନତିକରଣ ଏବଂ ମନିଟରିଂ ଓ ମୂଲ୍ୟାୟନ ଆଦି ଉପାଦାନ ସହିତ ବୟନଶିଳ୍ପ ପ୍ରୋତ୍ସାହନ ଯୋଜନା ପାଇଁ 122 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖାଯାଇଛି। ପୋହି ଅଧୀନରେ ସଂଗଠିତ କ୍ଷେତ୍ରରେ 99 ଲକ୍ଷ ବର୍ଗମିଟର ହସ୍ତତନ୍ତ୍ର କପଡ଼ା ଉତ୍ପାଦନ ଲକ୍ଷ୍ୟ ରହିଛି, ଯାହା ପାଇଁ 122 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଏହାଦ୍ୱାରା ପ୍ରାୟ 81,000 ଲୋକଙ୍କୁ ସମବାୟ କ୍ଷେତ୍ରରେ ନିଯୁକ୍ତି ମିଳିବ ଏବଂ କାର୍ଯ୍ୟଶାଳା ନିର୍ମାଣ, ଦକ୍ଷତା ଉନ୍ନତିକରଣ, ଏକ୍ସପୋଜର ଭିଜିଟ୍, ଟେକ୍ନୋଲୋଜି ହସ୍ତକ୍ଷେପ ଓ କଞ୍ଚାମାଲ ପାଇଁ ସହାୟତା ମିଳିବ। ଆର୍ଥିକ ବର୍ଷ 2025-26 ହସ୍ତଶିଳ୍ପର ପ୍ରୋତ୍ସାହନ ପାଇଁ 52 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 2025-26ରେ 6000 କାରିଗରଙ୍କୁ ଦକ୍ଷତା ପ୍ରଶିକ୍ଷଣ ଦେବାକୁ ଯୋଜନା ରହିଛି। ଭାରତ ସରକାର ଏବଂ ରାଜ୍ୟର ହସ୍ତଶିଳ୍ପ କାରିଗରଙ୍କ ସହିତ ପରାମର୍ଶ କ୍ରମେ ହସ୍ତଶିଳ୍ପ ତାଲିକାକୁ ସଂଶୋଧନ କରାଯାଇ 55ଟି ହସ୍ତଶିଳ୍ପକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ସେଗୁଡ଼ିକ କେନ୍ଦ୍ର ସରକାରଙ୍କ ତାଲିକା ସହିତ ସମାନ ସ୍ତରରେ ରହିବେ। 2025-26 ନଅଟି ହସ୍ତଶିଳ୍ପ ଉତ୍ପାଦକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରିବାର ପ୍ରସ୍ତାବ ରହିଛି। 2025-26 ବର୍ଷରେ 550 ଜଣ କାରିଗରଙ୍କୁ ୱାର୍କସେଡ୍ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ରହିଛି। 100 କାରିଗରଙ୍କର ପାଇଁ ନିଜସ୍ୱ ଉତ୍ପାଦନ ୟୁନିଟ୍ ସ୍ଥାପନ ପାଇଁ କାରିଗରମାନଙ୍କୁ ବ୍ୟାଙ୍କ ଫାଇନାନ୍ସ ଏବଂ ମାର୍ଜିନ୍ ମନି ସହାୟତା ଦିଆଯିବ। କଣ୍ଟିଲୋ, ପିପିଲି, ବାଲିଜୋର, ହୀରାକୁଦ ଅଞ୍ଚଳ, କଟକ ଓ କୋଟପାଡ଼କୁ ଐତିହ୍ୟ, କ୍ରାଫ୍ଟ ଏବଂ ବୁଣାକାର ଗ୍ରାମ ଭାବେ ବିକଶିତ କରାଯିବା ସହ ପର୍ଯ୍ୟଟନକୁ ହସ୍ତଶିଳ୍ପ ସହ ଯୋଡ଼ିବା ଏବଂ ବୁଣା ବିକାଶ ଉପରେ ଗୁରୁତ୍ୱ ଦେଇ ଅତିରିକ୍ତ ଭିତ୍ତିଭୂମି ସୃଷ୍ଟି କରାଯିବ।